ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 21 ମେ 2025 ବୁଧବାର। ଆଜିର ଦିନରେ 20ଟି ଦେଶ ବିଦେଶ ଖବର ରହିଛି। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ଘୋଷଣା ହେଲା ତାରିଖ। ଜାଣନ୍ତୁ କେବେ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଜାରି ରହିଥିବା ବେଳେ ଘୋଷଣା ହେଲା ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ। ଜୁଲାଇ 1 ତାରିଖରୁ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ 10 ତାରିଖ ଯାଏ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11:30 ଯାଏ ଚାଲିବ। ଖବର ନମ୍ବର 2, ଆଜି ପ୍ରକାଶ ପାଇବ ପ୍ଲସ୍ ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା। ଓଡ଼ିଶା ଯୁକ୍ତ 2 ପରୀକ୍ଷା ଫଳ ଆଜି ଅର୍ଥାତ୍ ମେ 21, 2025ରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇ କହିଛନ୍ତି ଯେ ଫଳ ପ୍ରକାଶନ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ କୌଣସି ବିଳମ୍ବ ହେବ ନାହିଁ। ଖବର ନମ୍ବର 3, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶକ୍ତି ପାଇଁ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆଲର୍ଟ ଜାରି କରିଛି। ଏହି ବାତ୍ୟା ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଏହା ଯାତ୍ରା ଏବଂ ମୌସୁମୀ ଋତୁ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ପାଣିପାଗ ବିଭାଗ ଉପକୂଳବର୍ତ୍ତୀ ଅଞ୍ଚଳରେ ଭାରୀ ବର୍ଷା, ପ୍ରବଳ ପବନ ଏବଂ ସମୁଦ୍ରରେ ଉଚ୍ଚ ଜୁଆର ହେବାର ସମ୍ଭାବନା ଥିବା ଚେତାବନୀ ଦେଇଛି। ଖବର ନମ୍ବର 4, ଭାରତକୁ ପୁଣି ଫେରିଛି କୋଭିଡ ଭୟ। ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଚିନ୍ତା ବଢ଼ିଛି। ଏହିସବୁ ଭିତରେ ରାଜ୍ୟବାସୀ କିପରି ସତର୍କତା ଅବଲମ୍ବନ କରିବେ, ସେ ନେଇ ପରାମର୍ଶ ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ବହୁବିଧ ରୋଗରେ ଆକ୍ରାନ୍ତ ଥିବା ଲୋକେ ସାବଧାନ ରୁହନ୍ତୁ। କିଡନୀ ଭଳି ଗୁରୁତର ରୋଗୀ ହୋଇଥିଲେ ମାସ୍କ ପିନ୍ଧନ୍ତୁ। ଏବେ ବ୍ୟାପିଥିବା କୋଭିଡ ଓମିକ୍ରନର ସବ୍ ଭାରିଆଣ୍ଟ ଓଡ଼ିଶାରୁ ଚିହ୍ନଟ ହେଲେ ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯିବ। ଏପର୍ଯ୍ୟନ୍ତ କେନ୍ଦ୍ରରୁ କୌଣସି ମାର୍ଗଦର୍ଶିକା ଜାରି କରାଯାଇ ନାହିଁ। ଖବର ନମ୍ବର 5, ଗତ ମାସରେ ମୁର୍ଶିଦାବାଦରେ ସଂଘଟିତ ହିଂସାରେ ପଶ୍ଚିମବଙ୍ଗର ଶାସକ ତୃଣମୂଳ କଂଗ୍ରେସର ଜଣେ ନେତା ସାମିଲ ଥିଲେ ବୋଲି କୋଲକାତା ହାଇକୋର୍ଟ ଦ୍ୱାରା ଗଠିତ ତଦନ୍ତ କମିଟିର ରିପୋର୍ଟରେ ଦାବି କରାଯାଇଛି। ୱାକଫ ସଂଶୋଧନ ବିଲ୍ ପାସ୍ ସମୟରେ ଘଟିଥିବା ଏହି ଆକ୍ରମଣ ହିନ୍ଦୁମାନଙ୍କ ଉପରେ କେନ୍ଦ୍ରୀଭୂତ ଥିଲା ଏବଂ ଯେତେବେଳେ ଆକ୍ରାନ୍ତ ଲୋକେ ସାହାଯ୍ୟ ପାଇଁ ଡାକିଥିଲେ, ପୋଲିସ କୌଣସି ସାହାଯ୍ୟ କରିବାରେ ବିଫଳ ହୋଇଥିଲା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଖବର ନମ୍ବର 6, ଭାରତର ଆମ୍ବକୁ ପ୍ରତ୍ୟାଖ୍ୟାନ କଲା ଆମେରିକା। ଠିଆ ହୋଇ ରହିଲା 15 ଜାହାଜ, କୋଟି କୋଟି ଟଙ୍କା କ୍ଷତି। କାଗଜପତ୍ର ଠିକ୍ ନଥିବାରୁ ଆମେରିକାର କଷ୍ଟମ୍ସ ଅଧିକାରୀମାନେ ସମ୍ପ୍ରତି ଲସ୍ ଆଞ୍ଜେଲ୍ସ, ସାନ୍ ଫ୍ରାନ୍ସିସ୍କୋ ଏବଂ ଆଟଲାଣ୍ଟା ସମେତ ଅନେକ ବିମାନବନ୍ଦରରେ ଭାରତରୁ ଆମ୍ବ ପଠାଯାଇଥିବା ଅତି କମରେ 15ଟି ସିପମେଣ୍ଟକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ କେବଳ ଭାରତୀୟ ରପ୍ତାନିକୁ ପ୍ରାୟ 5 ଲକ୍ଷ ଡଲାର, ପ୍ରାୟ 4.2 କୋଟି ଟଙ୍କା କ୍ଷତି ଘଟିନାହିଁ, ବରଂ ଏହି ଘଟଣା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ଖବର ନମ୍ବର 7, ଦେଶରେ ସାଇବର ଅପରାଧ ଉଦ୍ବେଗଜନକ ଭାବେ ବଢ଼ିଚାଲିଥିବା ବେଳେ ଅପରାଧୀଙ୍କୁ ତୁରନ୍ତ ଧରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନୂଆ ଇ-ଜିରୋ ଏଫଆଇଆର ବ୍ୟବସ୍ଥା ଆଣିଛନ୍ତି। ମନ୍ତ୍ରାଳୟ ଅଧୀନରେ ଥିବା ଭାରତୀୟ ସାଇବର ସମନ୍ୱୟ କେନ୍ଦ୍ର ଏହି ନୂଆ ଇନିସିଏଟିଭ ଆଣିଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ଏକ ପାଇଲଟ ପ୍ରକଳ୍ପ ଭାବେ ପ୍ରଥମେ ଦିଲ୍ଲୀରେ ଏହା ଆରମ୍ଭ ହୋଇଛି। ଏହି ନୂଆ ବ୍ୟବସ୍ଥା National Cyber Crime Reporting Portal NCRP ଏବଂ ହେଲ୍ପଲାଇନ ନମ୍ବର 1930ରେ ଦାୟର ସାଇବର ଆର୍ଥିକ ଅପରାଧଗୁଡ଼ିକୁ ସ୍ୱତଃ ଏତଲାରେ ପରିଣତ କରିବ। ଖବର ନମ୍ବର 8, ଜୁନ 1 ପର୍ଯ୍ୟନ୍ତ ଯୁକ୍ତ 3 ଆବେଦନ ସମୟସୀମା ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଯୁକ୍ତ 3 ନାମଲେଖା ପାଇଁ ଆବେଦନ ସମୟସୀମାକୁ ଜୁନ 1, 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁସାରେ ଏହି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନିଆଯାଇଛି, ଯେହେତୁ ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ଆଜି ମଧ୍ୟରେ ହେବାର ସମ୍ଭାବନା ରହିଛି। ଖବର ନମ୍ବର 9, 87 ବର୍ଷ ବୟସରେ ଆଖି ବୁଜିଲେ ବୈଜ୍ଞାନିକ ଜୟନ୍ତ ନାର୍ଲିକର। ଜଣାଶୁଣା ସାଇନ୍ସ କମ୍ୟୁନିକେଟର ତଥା ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ଆଷ୍ଟ୍ରୋଫିଜିସିଷ୍ଟ ଜୟନ୍ତ ବିଷ୍ଣୁ ନାର୍ଲିକରଙ୍କର ପରଲୋକ ମଙ୍ଗଳବାର ଦିନ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। କସ୍ମୋଲୋଜି କ୍ଷେତ୍ରରେ ଭାରତବର୍ଷରେ ଜୟନ୍ତଙ୍କ ବଡ଼ ଅବଦାନ ରହିଛି। ବିଜ୍ଞାନ ଏବଂ ଦେଶର ବଡ଼ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ସ୍ଥାପନ କ୍ଷେତ୍ରରେ ଜୟନ୍ତଙ୍କର ଭୂମିକା ଅତୁଳନୀୟ। ଖବର ନମ୍ବର 10, ଆରବିଆଇ ଜାରି କଲା ନୂଆ 20 ଟଙ୍କିଆ ନୋଟ୍। ଜାଣନ୍ତୁ ପୁରୁଣା ନୋଟ୍ ଠାରୁ ଡିଜାଇନ କେତେ ଭିନ୍ନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆନୁଷ୍ଠାନିକ ଭାବରେ ନୂତନ ଡିଜାଇନ କରାଯାଇଥିବା 20 ଟଙ୍କାର ନୋଟ୍ ପ୍ରକାଶ କରିଛି, ଯାହା ନୂତନ ମୁଦ୍ରା ସିରିଜର ଏକ ଅଂଶ ହେବ। ନୋଟରେ ଅନେକ ନୂତନ ବୈଶିଷ୍ଟ୍ୟ ଯୋଡ଼ାଯାଇଛି, କିନ୍ତୁ ଏହାର ଡିଜାଇନ ଏପରି ରଖାଯାଇଛି ଯେ ଏହା ଲୋକଙ୍କୁ ପୁରୁଣା ନୋଟ୍ ପରି ଦେଖାଯିବ।
ଖବର ନମ୍ବର 11, ଏଣିକି କ୍ୟାବିନେଟ ବୈଠକରେ ରହିବେନି ସଚିବ। ନିଜ ବିଭାଗର ପ୍ରସ୍ତାବ ନିଜେ ଉପସ୍ଥାପନ କରିବେ ମନ୍ତ୍ରୀ। କମିଲା ସଚିବଙ୍କ କ୍ଷମତା। ଏଣିକି କ୍ୟାବିନେଟ ବୈଠକରେ ରହିବେନି ସଚିବ। ନିଜ ବିଭାଗର ପ୍ରସ୍ତାବ ନିଜେ ଉପସ୍ଥାପନ କରିବେ ମନ୍ତ୍ରୀ। କ୍ୟାବିନେଟର ଢାଞ୍ଚା ପରିବର୍ତ୍ତନ ସହ ରାଜ୍ୟ ସରକାର ନେଇଛନ୍ତି କିଛି ଏଭଳି ନିଷ୍ପତ୍ତି। 3 ଦିନ ପୂର୍ବରୁ କ୍ୟାବିନେଟ ଏଜେଣ୍ଡା ଫାଇନାଲ ସହ 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଫାଇଲ। ପୂର୍ବ ବିଜେଡି ସରକାର ଅମଳରେ କିନ୍ତୁ ମନ୍ତ୍ରୀ ଜାଣିପାରୁ ନଥିଲେ କ୍ୟାବିନେଟ ଏଜେଣ୍ଡା ଆଉ ପ୍ରସ୍ତାବ ସବୁ କରୁଥିଲେ ସଚିବ। ଖବର ନମ୍ବର 12, ଏହି ଆକାଉଣ୍ଟକୁ ଆସୁଛି 1000 ଟଙ୍କା, ନଥିଲେ ତୁରନ୍ତ କରନ୍ତୁ ଆବେଦନ। ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଅଛି ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ବିତ୍ତ ସେବାରେ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ଯୋଗାଇ ଦେବା। ସଂଗଠିତ କ୍ଷେତ୍ର ପାଇଁ ସରକାର ଅଟଳ ପେନସନ ଯୋଜନା ଲାଗୁ କରିଛନ୍ତି। Pension Fund Regulatory and Development Authority ଦ୍ୱାରା ଏହି ଯୋଜନା ପରିଚାଳନା ହେଉଛି। ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ କେତେକ ସ୍ୱଳ୍ପ ଅର୍ଥ ପ୍ରିମିୟମ ରାଶି ପୈଠ କରି 60 ବର୍ଷ ପରେ ଅତି କମରେ 1000 ଟଙ୍କାରୁ ଅଧିକ ରାଶି ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଖବର ନମ୍ବର 13, ପରାଜୟ ପରେ ସେନା ମୁଖ୍ୟଙ୍କୁ ପୁରସ୍କାର। ଶାହବାଜଙ୍କ ଉପହାର ନା ଷଡ଼ଯନ୍ତ୍ର? ଅପରେସନ ସିନ୍ଦୁର ସମୟରେ 4 ଦିନିଆ ସାମରିକ ସଂଘର୍ଷରେ ଭାରତ ହାତରେ ଦମନମୂଳକ ପରାଜୟ ସତ୍ତ୍ୱେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସରକାର ନିଜର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ଫିଲ୍ଡ ମାର୍ଶାଲ ପଦବୀକୁ ପଦୋନ୍ନତି ଦେଇଛନ୍ତି। ପାକିସ୍ତାନ ଗଣମାଧ୍ୟମ ଜିଓ ନ୍ୟୁଜର ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନେତୃତ୍ୱରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 14, ଟ୍ରେନରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଟ୍ରେନର ଇଞ୍ଜିନରେ ଲାଗିଗଲା ନିଆଁ। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଗସାଲ ରେଳ ଷ୍ଟେସନ ନିକଟରେ ଡିଏମୟୁ ଟ୍ରେନରେ ନିଆଁ ଲାଗିଥିବା ସୂଚନା। ଅଗ୍ନିକାଣ୍ଡ ପରେ ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଥିବା ବେଳେ ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ଟ୍ରେନକୁ ଅଟକାଇ ଯାଇଥିଲା ଏବଂ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡରେ କାହାରି କିଛି ହୋଇନି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ କୁହାଯାଇପାରେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଥିଲା ଟ୍ରେନ୍। ଖବର ନମ୍ବର 15, ସିନ୍ଧୁ ଜଳ ଚୁକ୍ତିନାମା ପୁନଃସ୍ଥାପିତ କରିବା ପାଇଁ ପାକିସ୍ତାନର ଅନୁରୋଧକୁ ଭାରତ ସରକାର ବିଚାର କରିବେ ନାହିଁ। ଶୀର୍ଷ ସରକାରୀ ସୂତ୍ରଗୁଡ଼ିକ ଏହି ସୂଚନା ଦେଇଛନ୍ତି। ପାକିସ୍ତାନର ଜଳସମ୍ପଦ ମନ୍ତ୍ରାଳୟ ଭାରତ ସରକାରଙ୍କୁ ଏକ ଚିଠି ଲେଖି ଚୁକ୍ତିନାମା ସ୍ଥଗିତ ରଖିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଥିଲା। ସୂତ୍ରଗୁଡ଼ିକ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ଏବେ ପୁନଃ ଆଲୋଚନା କରାଯିବ ଏବଂ ଏହା ଏବେ ଭାରତର ସ୍ୱାର୍ଥ ଅନୁଯାୟୀ କରାଯିବ। ଖବର ନମ୍ବର 16, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, ଲଗାତାର ବୃଦ୍ଧି ପରେ କମିଲା ସୁନା ଦାମ। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, ଲଗାତାର ବୃଦ୍ଧି ପରେ କମିଲା ସୁନା ଦାମ। ମେ 20 ଅର୍ଥାତ୍ ମଙ୍ଗଳବାର କମିଛି ସୁନା ଦାମ। 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 95,020 ଟଙ୍କା ରହିଛି। ଗତକାଲି ଏହା 95,510 ଟଙ୍କା ଥିଲା। ଏଥିରେ 490 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 87,100 ଟଙ୍କା ରହିଛି। ଗତକାଲି ଏହା 87,550 ଟଙ୍କା ଥିଲା। ଏଥିରେ 450 ଟଙ୍କା ହ୍ରାସ ହୋଇଛି। ଖବର ନମ୍ବର 17, ପୁଣି ଦେଶରେ ଫେରିଲା କରୋନା ଭୟ। ମୁମ୍ବାଇରେ ଦୁଇ ଆକ୍ରାନ୍ତ ମୃତ। ପୁଣି ଫେରିଲା କରୋନା ଡୟ। ଖାଲି ସିଙ୍ଗାପୁର ଏବଂ ହଂକଂରେ ବଢୁଛି କୋଭିଡ ସଂକ୍ରମଣ ବଢୁଛି ତାହା ନୁହେଁ, ଭାରତରେ ମଧ୍ୟ କାୟା ବିସ୍ତାର କରୁଛି। ଯାହାକୁ ନେଇ ସାରା ଦେଶରେ ପୁଣିଥରେ ଚିନ୍ତା ବଢିଛି। ମୁମ୍ବାଇରେ ଦୁଇ ଆକ୍ରାନ୍ତ ମୃତ। ମୁମ୍ବାଇର କିମ୍ ହସ୍ପିଟାଲରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁଇ ମୃତକ ଗୁରୁତର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ଥିଲେ। ଖବର ନମ୍ବର 18, ପିଲାଙ୍କୁ 10 ବର୍ଷ ଯାଏଁ ମିଳିବ 2500 ଟଙ୍କା, ଏମିତି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ବାଲ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କ ମାଆଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାର ସୁଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟିକା ନିଯୁକ୍ତି କରାଯାଇଛି। ଏହି ଯୋଜନାରେ ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମହିଳା ବା ପ୍ରସୂତିଙ୍କ ପାଇଁ ବି ଉଦ୍ଦିଷ୍ଟ। ମୂଳତଃ ଏହି ଯୋଜନାରେ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାର ଆଇସିଡିଏସ୍ ନାମକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ପିଲାଙ୍କ ପାଇଁ 2500 ଟଙ୍କା ବ୍ୟାଙ୍କ ଖାତାରେ ଜମା କରୁଛନ୍ତି ସରକାର। ଏହି ଟଙ୍କାରେ ମା ନିଜ ପିଲାଙ୍କୁ ପୁଷ୍ଟିକର ଆହାର ଦେଇପାରିବେ। ଏଣୁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ମହିଳା ଏବଂ ଶିଶୁଙ୍କ ପାଇଁ ସମର୍ପିତ। 2 ବର୍ଷ ପୂର୍ବେ କରୋନା କାଳରେ ଗର୍ଭବତୀ ଓ ପ୍ରସୂତିଙ୍କୁ ରନ୍ଧା ଖାଦ୍ୟ ପାଇଁ ଡିବିଟି ମାଧ୍ୟମରେ ସିଧା ସେମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା କରାଯାଇଥିଲା।
ଖବର ନମ୍ବର 19, ବେଙ୍ଗାଲୁରୁ ବର୍ଷା ବିତ୍ପାତ, 24 ଘଣ୍ଟାରେ ତିନି ଜଣଙ୍କ ମୃତ୍ୟୁ। ବେଙ୍ଗାଲୁରୁ ବର୍ଷା ବିତ୍ପାତ, 24 ଘଣ୍ଟାରେ ତିନି ଜଣଙ୍କ ମୃତ୍ୟୁ। ଗତକାଲି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା, ଆଜି ଜଣଙ୍କ ମୃତ୍ୟୁ। ପ୍ରବଳ ବର୍ଷା ପରେ ସହରରେ ଉପୁଜୁଛି ଜଳବନ୍ଦୀ ସ୍ଥିତି। ସହରର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ଖବର ନମ୍ବର 20, ପୁଣି ସୁପରହିରୋ ହୋଇ ଫେରିଛନ୍ତି ମୁକେଶ ଖାନ୍ନା, ହେବେ ଶକ୍ତିମାନ। ମୁକେଶ ଖାନ୍ନାଙ୍କ ଟିଭି ଧାରାବାହିକ ଶକ୍ତିମାନକୁ ନେଇ ଏକ ବଲିଉଡ ଫିଲ୍ମ ନିର୍ମାଣ ହେବ ବୋଲି ବହୁ ଦିନ ଧରି ଆଲୋଚନା ଚାଲିଛି। ତେବେ ଏହି ଫିଲ୍ମ ବିଷୟରେ ବର୍ତ୍ତମାନ ଅଧିକ ସୂଚନା ନାହିଁ। କିନ୍ତୁ ମୁକେଶ ଖାନ୍ନା ପୁଣିଥରେ 1990 ଦଶକର ସୁପରହିରୋ ଶକ୍ତିମାନ ଭାବରେ ଫେରୁଛନ୍ତି। ଏଥର କିନ୍ତୁ ଭିଡିଓ ଫର୍ମାଟରେ ନୁହେଁ, ବରଂ ଅଡିଓ ଫର୍ମାଟରେ ଆସିବେ। ପକେଟ ଏଫ୍ଏମ୍ ଏକ ନୂତନ ମୌଳିକ ଅଡିଓ ସିରିଜ୍ ସହିତ ଶକ୍ତିମାନ ଶୋକୁ ପୁନର୍ଜୀବିତ କରିବାକୁ ପ୍ରସ୍ତୁତ। ଏଥିରେ ମୁକେଶ ଖାନ୍ନା ପୁଣିଥରେ ସୁପରହିରୋ ହେଉଛନ୍ତି। ଏଥର ସେ ତାଙ୍କ କଣ୍ଠସ୍ୱର ମାଧ୍ୟମରେ ଜଣେ ସୁପରହିରୋ ହେବେ। ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖୁଥିବାରୁ ଧନ୍ୟବାଦ।